ବିଜେପି ବିଧାୟକ ପ୍ରାର୍ଥୀ ଡ଼ଃ ଫକୀର ମୋହନ ନାଏକଙ୍କ ଅନୁରୋଧ କ୍ରମେ ଭୋଟ ଦେଲେ ଭୋଟ ବର୍ଜନ କରିଥିବା ଶତାଧିକ ଭୋଟର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଶବାହାଳ ଗାଁର ନୂଆଡିହ ସାହିର ଶତାଧିକ ଭୋଟର ପାଣି ବିଜୁଳି ନଥିବା ସମସ୍ୟାକୁ ନେଇ ଭୋଟ ବର୍ଜନ କରିଥିବା କଥାକୁ ସର୍ବପ୍ରଥମେ ଜାଗୃତି ମିଡିଆ ପ୍ରସାରଣ କରିଥିବା ବେଳେ ତା ପ୍ରଭାବରେ ବିଜେପିର ବିଧାୟକ ପ୍ରାର୍ଥୀ ଡ଼ଃ ଫକୀର ମୋହନ ନାଏକ ଏହି ଗାଁକୁ ଯାଇ ଲୋକଙ୍କୁ ନିଜର ଏହି ନିର୍ବାଚନ ମହାପର୍ବରେ ସାମିଲ ହୋଇ ନିଜର ମତ ସାବ୍ୟସ୍ତ କରିବାକୁ ଅନୁରୋଧ କରିଥିଲେ, ଯାହାଫଳରେ ଶତାଧିକ ଏହି ଗାଁର ଭୋଟଦାତା ଭୋଟ ମତଦାନର ସାବ୍ୟସ୍ତ ହୋଇଥିଲେ।
ତମ ପରିଚୟ ଟିକେ ଦେଲ।
ପବିତ୍ର ମହାନ୍ତ, ନୂଆଡିହ ରାନ୍ଧସାହିରେ ଘର, ବିଜୟବାଳ ପଞ୍ଚାୟତ, ତେଲକୋଇ, କେଉଁଝର।
ଯେଉଁ ଆଜି ଯେତେ ଭୋଟ ବର୍ଜନ କରିବା ପାଇଁ ବୋଲି ଆପଣଙ୍କର ନ୍ୟୁଜ୍ ହେଇଥିଲା, ସେଠି କିଏ ଆସିକି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା?
ଆଜ୍ଞା। ଆମ MLA ଆସିଥିଲେ, କହିଲେ ଭୋଟ।
କେଉଁ MLA, କେଉଁ ପ୍ରାର୍ଥୀ ଆସିଥିଲେ?
ବିଜେପି।
ବିଜେପି।
ସେ କହିଲେ 3-4 ଦିନ ଭିତରେ ସବୁ କାମ ଆମେ କରିଦେବୁ ବୋଲି କହିଲେ। ସେଥିପାଇଁ ଆମେ ପ୍ରତିଶ୍ରୁତି ଦେଲୁ ଯେ ଆମେ ଭୋଟ ଦେବୁ ବୋଲି।
ତମକୁ କ'ଣ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା, ତେଲକୁଇର ଆମ ବିଜେପି MLA ଆସିଥିଲେ। ତା କହିଲେ ଯେ କ'ଣ ଯାହା ଅସୁବିଧା ସୁବିଧା ହେଇଛି ସବୁ ମୁଁ କ'ଣ ସବୁ ସୁବିଧା କରିଦେବି କହିଦେଇକି ଯାଇଛନ୍ତି। କ'ଣ
କ'ଣ ସେଇଠୁ ଆମେ
ସେଇଥିପାଇଁ ଆମେ ଭୋଟ ଦେବାକୁ ରାଜି ହେଇଛୁ। ପାଣି ଟାଙ୍କି ବି ଆସିବ ବୋଲି କହିଛନ୍ତି। ଟ୍ରାନ୍ସଫର ବି ମଙ୍ଗଳବାର ଦିନ ଲାଗିବ ବୋଲି କହିଛନ୍ତି।
ଧନ୍ୟବାଦ। ତମେ ଭୋଟ ଦେବା ପାଇଁ ବୋଲି ଏବେ ପ୍ରସ୍ତୁତି ହେଲଣି?
ଆଜ୍ଞା।
କ'ଣ ତମ ପ୍ରତିଶ୍ରୁତି ମିଳିଲା?
ଫକୀରମୋହନ ଆଜ୍ଞା ଆସିଥିଲେ, ସେମାନେ ସବୁ ପ୍ରସ୍ତୁତି କରିଦେଇକି ଗଲେ ଆଜ୍ଞା।
କ'ଣ କହିଲେ ସିଏ?
ସବୁ କିଛି ବୁଝିବୁ ବୋଲି କହିଲେ ଆଜ୍ଞା।
ଏବେ ଖୁସି?
ଆଜ୍ଞା।
ସବୁ ମା ମାଉସୀ ମାନେ ବାହାରିଲଣି?
ଆଜ୍ଞା।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।